ପବିତ୍ର ରଥଯାତ୍ରା ନିମନ୍ତେ ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ଆପଦ ମିତ୍ର ସ୍ୱେଚ୍ଛାସେବୀ ସଂଗଠନ ଯୋଗଦାନ ସହିତ ସାମାଜିକ ପାଇଁ ଭିତରେ ଯେପରି କେହି ଜଣେ ବି ଭକ୍ତ ଶ୍ରଦ୍ଧାଳୁ ଦୁର୍ନୀତିଗ୍ରସ୍ତ ହଇରାଣ ନ ହୁଅନ୍ତି, ସେଥିପ୍ରତି ଆମେ ଧ୍ୟାନ ଦେବୁ। ପୋଲିସ ପ୍ରଶାସନ ସହିତ ମିଳିତ ଭାବେ ଆପଦ ମିତ୍ର ସ୍ୱେଚ୍ଛାସେବୀ ଗ୍ରୀନ୍ କରିଡର ଆମ୍ବୁଲାନ୍ସ ସେବାରେ ସମସ୍ତ କର୍ମକର୍ତ୍ତାଙ୍କୁ ନିୟୋଜିତ ରଖିବୁ। ଏଥିରେ ଉପେନ୍ଦ୍ର ବିଶ୍ୱାଳ, ତୋଫାନ ବେହେରା, ତନ୍ମୟ, ବିଜୟ ନରସିଂହ, ସୁଜାତା, ସୁନୀତା ଶ୍ରେଷ୍ଠ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଜିଲ୍ଲା ପ୍ରଶାସନ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଏହି ଅନୁଷ୍ଠାନରେ ଯୋଗ ଦେଇଥିଲେ। ଏଥିରେ ପୁରୀ ଜିଲ୍ଲାର ଅଧିକାରୀ ଜିତେନ୍ଦ୍ର ପାତ୍ର, ଜିଲ୍ଲା ସମ୍ପାଦକ ଆଶୁତୋଷ ଦାସ ଯୋଗଦେଇ କାର୍ଯ୍ୟକୁ ସଫଳମଣ୍ଡିତ କରିଥିଲେ।
ଆମ୍ବୁଲାନ୍ସ ଆସିବ, ମାରୁତି ଓମ୍ନି ଟାଇପର ଗାଡ଼ି ବି ଆସିବ। ମାରୁତି ଓମ୍ନିର ଛୋଟ ହାଇଟ୍, ତେଣୁ ତାର ସାଇରନ୍ ସାଉଣ୍ଡ ଏବଂ ତା ହାଇଟ୍ ବି କମ୍ ରହିବ। ରାସ୍ତା ଖାଲି ଅଛି, ତେଣୁ ଆପଣମାନେ ସହଜରେ ପଛକୁ ଆସିପାରୁଛନ୍ତି। ସେଦିନ ଲକ୍ଷ ଲକ୍ଷ ଲୋକ ଥିବେ, ତେଣୁ ଦୟାକରି ନିଜର ଧ୍ୟାନ ରଖିବେ। ଆଜି ରାସ୍ତା ସେଦିନ ଲକ୍ଷ ଲକ୍ଷ ଲୋକ ଥିବେ।
2019ରେ ଏହି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଲକ୍ଷ ଲକ୍ଷ ଭକ୍ତଙ୍କୁ ନେଇ। ତାପରେ ମହାମାରୀ କରୋନା ଆସିଥିଲା ଏବଂ ଦୁଇଟି ରଥଯାତ୍ରା ବିନା ଭକ୍ତରେ ହେଇଥିଲା। ଚଳିତ ବର୍ଷ କରୋନା ପ୍ରଶମିତ ହେବା ପରେ ଏଇ 2021-22ରେ ପ୍ରଥମ ଥର ପାଇଁ ଭକ୍ତଙ୍କ ଗହଣରେ ମହାପ୍ରଭୁ ରଥକୁ ରଥାରୂଢ଼ ହେବେ ଏବଂ ଏଥିପାଇଁ ଭକ୍ତ ମହଲରେ ଅତ୍ୟନ୍ତ ଆନନ୍ଦ ଖେଳିଯାଇଛି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ବିଭିନ୍ନ NGO ତଥା ଅନୁଷ୍ଠାନ ଆସିଛନ୍ତି ଭକ୍ତଙ୍କୁ ସେବା ଦେବା ପାଇଁ। ଆମ ଗହଣରେ ସେଇଭଳି ଏକ ଆଗଧାଡ଼ିର ଅନୁଷ୍ଠାନ ଅଛନ୍ତି, ଯିଏକି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ। ସିଏ ହେଉଛନ୍ତି ଆପଦ ମିତ୍ର। ଆପଦ ମିତ୍ରର ଏହି ସଂଗଠନର ଦେଖିପାରୁଥିବେ କର୍ମକର୍ତ୍ତା ବୃନ୍ଦ ଆମ ଗହଣରେ ଅଛନ୍ତି। ଆଜି ଗୋଟେ ଆମ୍ବୁଲାନ୍ସ ସେବା ଥିଲା। ଆମ୍ବୁଲାନ୍ସ କିପରି ଏଇ ଯଦି ଏଇ ଅଂଶୁଘାତରେ କିଭଳି ଜଣେ ଭକ୍ତ ଯଦି ଅଚେତ ହୋଇଯାଏ, ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଇ ଡାକ୍ତରଖାନାରେ ଆମ୍ବୁଲାନ୍ସ ମାଧ୍ୟମରେ ପହଞ୍ଚିଯିବ, ସେଥିପାଇଁ ଟାଉନ ଥାନା ମାଧ୍ୟମରେ ଆଜି ଗୋଟେ ଟ୍ରେନିଂ ଦିଆଯାଉଥିଲା, ଯେଉଁଥିରେ ଆପଦ ମିତ୍ର ସଂଗଠନ ମଧ୍ୟ ଭାଗ ନେଇଥିଲା। ଆମ ଗହଣରେ ଅଛନ୍ତି ତାର ଉପେନ୍ଦ୍ର ବିଶ୍ୱାଳ ଅଛନ୍ତି। ତାଙ୍କଠାରୁ ଆମେ ବୁଝି ନେବା, ଆଜି ଯେଉଁ ଆପଣ ଆପଣଙ୍କର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏଇଥିରେ ସାମିଲ ହେଇଥିଲେ, ଆପଣଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଯେଉଁଥିପାଇଁ ଆଜି ଏଇ ଗଣରେ ଏଇ କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇଥିଲେ? ଶ୍ରୀଯୁକ୍ତ।
ପବିତ୍ର ରଥଯାତ୍ରା 2022 ଉପଲକ୍ଷେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ପବିତ୍ର ଘୋଷଯାତ୍ରାକୁ ସାଫଲ୍ୟ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ବାହିନୀ ଓ ରାଜ୍ୟ ସରକାରଙ୍କର ସୁରକ୍ଷା ବାହିନୀ ତଥା ସ୍ୱେଚ୍ଛାସେବୀ ବାହିନୀ ନିୟୋଜିତ ଅଛନ୍ତି। ଆମେ ଆପଦ ମିତ୍ର ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟରତ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ଏକ ଅଂଶବିଶେଷ ଆପଦ ମିତ୍ର। 2019 ମସିହାରେ ଆମେ ପବିତ୍ର ଘୋଷଯାତ୍ରାରେ ବଡ଼ଦାଣ୍ଡରେ 200 ସ୍ୱେଚ୍ଛାସେବୀ ଆପଦ ମିତ୍ର ଭାଗ ନେଇ ରଥଯାତ୍ରାରେ ସଫଳ ସେବା ଯୋଗାଇ ଦେଇଥିଲୁ ଏବଂ ଜିଲ୍ଲା ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ଆମେ ଏ ବର୍ଷ ମଧ୍ୟ ସମସ୍ତ ଆପଦ ମିତ୍ର ସାଥୀମାନେ ଅଛନ୍ତି। ପୁଣି 200 ଆପଦ ମିତ୍ର ସ୍ୱେଚ୍ଛାସେବୀ ସାଥୀମାନେ ରଥଯାତ୍ରାରେ ରେସ୍କ୍ୟୁ, ସର୍ଚ୍ଚ ଏବଂ ଫାଷ୍ଟ ଏଡ଼୍ ସମସ୍ତ ସେବା ଯୋଗାଇ ଦେବେ। ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଗ୍ରୀନ୍ କରିଡର ଟାଉନ ଥାନା ସମ୍ମୁଖରେ ବଡ଼ଦାଣ୍ଡରେ ଯେଉଁ ଗ୍ରୀନ୍ କରିଡରର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା, କେମିତି ରଥଯାତ୍ରାରେ 15 ଲକ୍ଷ 20 ଲକ୍ଷ ଲୋକଙ୍କର ସମାଗମ ହେବାର ସୂଚନା ମିଳୁଛି। ତା ଭିତରେ ଯଦି ମାସିଭ୍ କାଜୁଆଲିଟି ହୁଏ, ତାହେଲେ ଆମେ କିଭଳି କାଜୁଆଲିଟିକୁ ତତ୍କ୍ଷଣାତ୍ ହସ୍ପିଟାଲରେ ପହଞ୍ଚାଇ ପାରିବୁ, ଆମ୍ବୁଲାନ୍ସ ସେବା ଯୋଗାଇ ଦେଇପାରିବୁ, ଫାଷ୍ଟ ଏଡ଼୍ ସେବା ଯୋଗାଇ ଦେଇପାରିବୁ, ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମିଳିତ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।